ଆମେ ସେମାନଙ୍କର ପରିଚୟ ପଚାରିବା।
ହଁ, ପଚାରିବେ।
ହେ ମହାପୁରୁଷମାନେ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଆପଣ କିଏ?
ମୁଁ ଅଯୋଧ୍ୟା ନରେଶ ଦଶରଥଙ୍କର କନିଷ୍ଠ ପୁତ୍ର ଲକ୍ଷ୍ମଣ।
ଆପଣଙ୍କର ନାମ?
ମୁଁ ଶ୍ରୀରାମ।
ଆରେ, ଆମେ ପୂର୍ବେ ଶୁଣିଥିଲୁ ଶ୍ରୀରାମଙ୍କର ପାଦ ଲାଗି ପଥରଟା ନାରୀ ହେଇଯାଇଥିଲା।
ଭାସିଯିବ ଆମ ଡଙ୍ଗାଟା।
ଏ, ଶୁଣିଲୁ, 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 ଶୁଣିଲୁ। ଏ, ଶୁଣୁ, ଶୁଣୁ। ଯଦି ତାଙ୍କର ପାଦ ଲାଗି ଆମର ଡଙ୍ଗାଟା ନାରୀ ହେଇଯାଏ, ଗୋଟେ ସ୍ତ୍ରୀ ହେଇଯାଏ, ତାହେଲେ ଆମର ଭେଲା ବୁଡ଼ିଯିବ ରେ।
ବୁଡ଼ିଗଲା ଭାଇନା। ବୁଡ଼ିବ, ବୁଡ଼ିବ, ବୁଡ଼ିବ।
ଏ, ଶୁଣୁ, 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 ଆମେ ସେମାନଙ୍କର ପାଦଟାକୁ ଆଗେ ଧୋଇଦେବା। ପାଦ ଧୌତ କରିସାରିଲା ପରେ ଡଙ୍ଗାରେ ବସିବା।
ହଁ, ଚାଲ, ଚାଲ।
ହେଲା?
ଚାଲ, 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 ଚାଲ।
ଆପଣମାନେ କଣ କହୁଛନ୍ତି? ଆମର ପାଖରେ କଣ କାମ ଅଛି?
ଆମେ ନଦୀ ପାର ହେବାକୁ ଚାହୁଁଛୁ।
କିନ୍ତୁ ଆମେ ତ ଆଗରୁ ଶୁଣିଛୁ ଆପଣଙ୍କର ପାଦ ଲାଗିକି ଗୋଟେ ପଥର ନାରୀ ହେଇଯାଇଛି। ତେଣୁ ଦୟାପୂର୍ବକ ଆପଣଙ୍କର ପାଦଟାକୁ ଆପଣ ବଢ଼େଇ ଦିଅନ୍ତୁ। ଆମେ ଆଗେ ଆପଣଙ୍କର ପାଦ ଧୌତ କଲା ପରେ ଆମେ ଏଇ ନାବରେ ଆପଣଙ୍କୁ ବସିବୁ। ଅନୁଗ୍ରହ କରି ଆପଣଙ୍କର ପାଦ ବଢ଼େଇ ଦିଅନ୍ତୁ।
ହଁ ଭାଇନା, ମୁଁ ଧୋଇ ଦେଉଛି ଟିକେ।
ବଢ଼ାଇ ଦେଲେ ପୟନ ଭାବଗ୍ରାହୀ ରଘୁବୀର। ସୁନ୍ଦର ଭାବରେ ଆମେ ପାଦ ଧୌତ କାର୍ଯ୍ୟକ୍ରମଟି ସରି ସାରିଲା ପରେ ଆସନ୍ତୁ, ଆସନ୍ତୁ।